ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସ୍ନୋ ଫେଷ୍ଟର ସପ୍ତମ ସଂସ୍କରଣ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱରର ଅଗ୍ରଣୀ ମହୋତ୍ସବ ସ୍ନୋଫେଷ୍ଟର ସପ୍ତମ ସଂସ୍କରଣ ଗାନ୍ଧୀ ସ୍ମୃତି ଭବନ ପରିସରରେ ଚଳିତ ମାସ 28, 29, 30 ଏବଂ 31 ତାରିଖରେ ଆୟୋଜିତ ହେବାକୁ ଯାଉଛି। ଏହି ବର୍ଷ ପ୍ରଥମ ଥର ପାଇଁ 4 ଦିନ ଧରି ଏହି ଉତ୍ସବ ପାଳନ କରାଯିବ ବୋଲି ସ୍ନୋଫେଷ୍ଟ କର୍ମକର୍ତ୍ତାମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବାକୁ ଆରମ୍ଭ ହୋଇଥିବା ଏହି ସ୍ନୋଫେଷ୍ଟରେ ପୂର୍ବ ବର୍ଷ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହି ବର୍ଷ ପାଞ୍ଚଟି ବର୍ଗରେ ସମୁଦାୟ 30ଟି ପ୍ରତିଯୋଗିତାର ଆୟୋଜନ କରାଯିବ। ସବ୍ ଜୁନିୟର ବର୍ଗରେ ଚିତ୍ରାଙ୍କନ, ରାମ୍ପ ୱାକ୍, ଆଧୁନିକ ନୃତ୍ୟ, ମ୍ୟୁଜିକ୍ ଚେୟାର ଏବଂ ସ୍କେଟିଂ। ଜୁନିୟର ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଏକକ ଅଭିନୟ, କୁଇଜ୍, ଭାଷଣ ଏବଂ ସଙ୍ଗୀତ ଏବଂ ସିନିୟର ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଭାଷଣ, ସଙ୍ଗୀତ, quiz, group dance, rangoli, makeup, ramp walk ଆଦି ପ୍ରତିଯୋଗିତାର ଆୟୋଜନ କରାଯିବା ସହିତ ଆହୁରି ଅଧିକ ପ୍ରତିଯୋଗିତା ସହ ପ୍ରଥମ ଥର ପାଇଁ ପୁରୁଷ ଓ ମହିଳାମାନଙ୍କ ଦ୍ୱାରା ଲାଇଭ୍ ରନ୍ଧା ଖାଦ୍ୟ ପ୍ରତିଯୋଗିତା କରାଯିବ।
ଜଣେଇବୁ, ସମସ୍ତ ମହିଳାମାନଙ୍କୁ ମଧ୍ୟ ଜଣେଇବୁ, ଯେମିତି ଏଇ ପ୍ରୋଗ୍ରାମଟି ଭଲରେ ହେବ, ସମସ୍ତେ ଭାଗ ନେଇପାରିବେ। ଆଉ ବିଶେଷ କରି ଆମର ଯେତିକି ସ୍ନୋ ଫେଷ୍ଟର ସାନ ଭାଇ ଭଉଣୀମାନେ ଅଛନ୍ତି, ବଡ଼
ଏଇଥର କେମିତି ଆମର ଯେଉଁ ନୂଆ ନୂଆ ପ୍ରକାର ସବୁ ଏଥର ଇଭେଣ୍ଟ ଆମେ କିଛି ଗୁଡ଼ା ଏଡ୍ କରିଛୁ, ତାକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିବା ତା
ସ୍ନୋ ଫେଷ୍ଟ ସିଜନ୍ 7 ଏଥର 28ରୁ 31 ତାରିଖ ହେଉଛି, ଜାନୁଆରୀ 28ରୁ 31 ଗାନ୍ଧୀ ସ୍ମୃତି ଭବନରେ। ତା ପାଇଁ ରେଜିଷ୍ଟ୍ରେସନ ହେଉଛି 24, 25, 26, ସେ ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ ହିଁ ହେବ। ତ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ କିଛି ଏଣ୍ଟ୍ରି ଫି ନଉନୁ, ପୁରା ଫ୍ରି ରହିଛି। ପ୍ଲସ୍ ତା ସାଙ୍ଗରେ ଆମର ଯୋଉ କମ୍ପିଟିସନ୍ସ ବହୁତ ସାରା ବଢିଯାଇଛି, ଯେମିତିକି ଓମେନ୍ ମାନଙ୍କର କମ୍ପିଟିସନ୍ ଏଥର ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ପ୍ଲସ୍ ଲାଇଭ୍ ରନ୍ଧା ପ୍ରତିଯୋଗିତା ଗୋଟେ ରଖିଛୁ। ପ୍ଲସ୍ ପିଠା ପ୍ରତିଯୋଗିତା ତ ଗତ ଥର ଥିଲା, ସେଇଟା ଏଥର ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ତ ମୁଁ ଆପଣଙ୍କ ମାଧ୍ୟମରେ ସବୁ ବାଲେଶ୍ୱରବାସୀଙ୍କୁ କହିବି, ଆସନ୍ତୁ, 4 ଦିନ ଯାକ ଏନ୍ଜୟ କରନ୍ତୁ ଗାନ୍ଧୀ ସ୍ମୃତି ଭବନରେ। ଯେହେତୁ କିଛି ଏଣ୍ଟ୍ରି ଫି ନାହିଁ, ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫ୍ରି ଅଛି। ପ୍ଲସ୍ ଆମର ଯୋଉ କଳାକାର ମାନେ, ଅଲିଉଡ ଇଣ୍ଡଷ୍ଟ୍ରିର ଯୋଉ ସୁନାମଧନ୍ୟ କଳାକାର 4 ଦିନ ଯାକ ପରଫର୍ମ କରିବେ। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏହା ନିବେଦନ ରହିବ।
Bureau report, Utkal 24 news.